ଘରେ ମିରର ଲଗାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ସଠିକ୍ ସ୍ଥାନରେ ନ ଲାଗିଲେ ଘରକୁ ଆସିବ ଅନେକ ସଙ୍କଟ। ଅଫିସ ହେଉ କିମ୍ବା ଘର, ସବୁ ସ୍ଥାନରେ ନିଜର ମୁହଁ ଦେଖିବା ପାଇଁ ଖୋଜିଥାନ୍ତି ଲୋକେ ଦର୍ପଣ। କିନ୍ତୁ ଏ ଦର୍ପଣକୁ ନେଇ ଅନେକ କଥା ମଧ୍ୟ ରହିଛି। ଯଦି ଦର୍ପଣ ଭାଙ୍ଗିଯାଏ, ଭଙ୍ଗା ଦର୍ପଣରେ ମୁହଁ ଦେଖିବା ସଠିକ୍ ହୋଇନଥାଏ। ଦର୍ପଣ ବିନା ଆମ ଜୀବନ ଅଧୁରା ବୋଲି କହିଲେ ଚଳେ। ସାଧାରଣତଃ ଜୀବନ ଯଥାର୍ଥରେ ଦର୍ପଣ ଆମ ପାଇଁ ଯେତିକି ଜରୁରୀ, ଠିକ୍ ସେହିପରି ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଏକ ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଠିକ୍ ଦିଗରେ ଦର୍ପଣ ନ ଲଗାଇଲେ ସୁଖ ଶାନ୍ତି ହ୍ରାସ ପାଇଥାଏ। ତେବେ କେଉଁ ଦିଗରେ ଦର୍ପଣ ଲଗାଇବା ଉଚିତ, ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ବେଡ୍ ସାମ୍ନାରେ ଦର୍ପଣ ଲଗାନ୍ତୁ ନାହିଁ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ହୋଇଥାଏ। ସ୍ୱାମୀଙ୍କର ସବୁବେଳେ ଦେହ ଖରାପ ହୋଇଥାଏ। ଘର ଭିତରେ ଅଭାବ ଅନଟନ ଲାଗି ରହିଥାଏ। ଆପଣ ଏପରି ସ୍ଥାନରେ ଦର୍ପଣ ଲଗାନ୍ତୁ, ଯେପରି ଦର୍ପଣର ଛାଇ ଆପଣଙ୍କ ଉପରେ ପଡ଼ିବ ନାହିଁ। ଯଦି ଆପଣ ବାଥରୁମରେ ଦର୍ପଣ ଲଗାଉଛନ୍ତି, ତେବେ ଧ୍ୟାନ ଦେବା ନିହାତି ଉଚିତ। ଦ୍ୱାରବନ୍ଧର ଠିକ୍ ସମ୍ମୁଖରେ ଦର୍ପଣ ଲଗାନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ବାଥରୁମରେ ଏପରି ସ୍ଥାନରେ ଦର୍ପଣ ଲଗାନ୍ତୁ, ଯେପରି ତାର ପ୍ରତିଫଳନ ବାହାରକୁ ପଡ଼ିବ ନାହିଁ। ଭାଙ୍ଗି ଯାଇଥିବା ଦର୍ପଣ କିମ୍ବା ଝାପ୍ସା ଦେଖାଯାଉଥିବା ଦର୍ପଣ ଘରେ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଘରର ଉତ୍ତର ଦିଗରେ ଦର୍ପଣ ରହିଲେ ଘରେ ଆର୍ଥିକ ଉନ୍ନତି ହୋଇଥାଏ। ସେହିପରି ଅନ୍ୟ କୋଣ ପୂର୍ବ ଦିଗ ଦର୍ପଣ ଲଗାଇଲେ ଘରର ସଦସ୍ୟ ଉନ୍ନତି ହେବା ସହ ସମାଜରେ ପ୍ରତିଷ୍ଠା ମଧ୍ୟ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଗୋଲ ଆକୃତିର ଦର୍ପଣକୁ ଘରେ ରଖିବା ଅଶୁଭ। ବର୍ଗାକାର କିମ୍ବା ଆୟତକାର ଦର୍ପଣ ଘରେ ରଖିବା ଶୁଭ ବୋଲି ମନାଯାଇଥାଏ। Bureau report, News Alert 24x7।